Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଅମୃତସ୍ୟ ପୁତ୍ରାଃ କାହାର ରଚନା ଅଟେ? ମନୋରଞ୍ଜନ ଦାସ। ନବନାଟ୍ୟ ଆନ୍ଦୋଳନର ପଟ୍ଟପୁରୋଧା କିଏ ଥିଲେ? ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ କେଉଁ ନାଟ୍ୟକାରଙ୍କ ଦ୍ୱାରା ପ୍ରଭାବିତ? Samuel Beckett Ionesco. ଆଗାମୀ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ। ସଂକେତଧର୍ମୀ ନାଟକ କେଉଁ ନାମରେ ପରିଚିତ? ଉଦ୍ଭଟ ନାଟକ। ଉଦ୍ଭଟ ନାଟକ ମଧ୍ୟରେ କେଉଁଗୁଡ଼ିକ ପ୍ରସିଦ୍ଧ? ମୃଗୟା, ନାଲିପାନ ରାଣୀ କଲାପାନ ଟୀକା, ପ୍ରତାପଗଡ଼ରେ ଦିଦିନ, ଚନ୍ଦ୍ରଚୋରୀ। ଶବବାହକମାନେ କାହାର ସଫଳ କୃତି? ବିଜୟ ମିଶ୍ର। ଶୃଙ୍ଗାର ଶତକ କାହାର ରଚନା? ବସନ୍ତ କୁମାର ମହାପାତ୍ର। ହେ ସ୍ୱର୍ଗ ବିଦାୟ କାହା ରଚନା? ବିଜୟ ମିଶ୍ର। ଆବସର୍ଡ ନାଟକର ରଚନାର ଆଦ୍ୟ ଅଭିବ୍ୟକ୍ତି କିଏ? ମନୋରଞ୍ଜନ ଦାସ। ପ୍ରଥମ ଆବସର୍ଡ ନାଟକ କ'ଣ? ଅରଣ୍ୟ ଫସଲ। କଟକରେ କେବେ ଆକାଶବାଣୀ କେନ୍ଦ୍ର ସ୍ଥାପିତ ହୋଇଥିଲା? 1948। ନାଟ୍ୟ ସାହିତ୍ୟର କ୍ଷେତ୍ର କେଉଁଥିରେ ପ୍ରସାରିତ ହୋଇଛି? ଚଳଚ୍ଚିତ୍ର, ଟେଲିଭିଜନ, ରେଡ଼ିଓ। ଯାତ୍ରାରେ କାହାର କୃତିତ୍ୱ ପ୍ରଶଂସିତ? ବୈଷ୍ଣବ ପାଣି। କାଳିଚରଣ ପଟ୍ଟନାୟକଙ୍କ ଜନ୍ମ କେବେ? 1898। ଓଡ଼ିଶା ଥିଏଟର କେଉଁଠାରେ ଅବସ୍ଥିତ? କଟକ ବାଙ୍କା ବଜାରରେ। ଓଡ଼ିଶା ଥିଏଟର କେଉଁ ମସିହାରୁ ପ୍ରତିଷ୍ଠିତ? 1939 ମସିହାରୁ। ଗାର୍ଲସ ସ୍କୁଲ କାହାର ରଚନା? କାଳିଚରଣ ପଟ୍ଟନାୟକ। ଚୁମ୍ବନ ନାଟକଟି କାହାର? କାଳିଚରଣ ପଟ୍ଟନାୟକ। ଚକ୍ରୀ ଏକ କେଉଁ ପ୍ରକାର ନାଟକ? ପୌରାଣିକ। ଅଭିଯାନ, ରକ୍ତମନ୍ଦାର କାଳିଚରଣ ପଟ୍ଟନାୟକଙ୍କ କିପରି ନାଟକ? କିମ୍ବଦନ୍ତୀମୂଳକ। ଚକ୍ରୀ ନାଟକ ବଙ୍ଗଳାର କେଉଁ ନାଟକର ଅନୁସରଣରେ ରଚିତ? ପାର୍ଥସାରଥୀ। ଭାତ ନାଟକ କାହାର? କାଳିଚରଣ ପଟ୍ଟନାୟକ। ମନୋରଞ୍ଜନ ଦାସଙ୍କ ପ୍ରଥମ ନାଟକ କ'ଣ? ରାତ୍ରି।
ମନୋରଞ୍ଜନ ଦାସଙ୍କ ଅପ୍ରକାଶିତ ନାଟକ କ'ଣ? ରାତ୍ରି। ଯୌବନ ଓ ବକ୍ସି ଜଗବନ୍ଧୁ ନାଟକ କେଉଁ ମଞ୍ଚରେ ଅଭିନୀତ ହେଉଥିଲା? ଅନ୍ନପୂର୍ଣ୍ଣା ମଞ୍ଚରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁଠାରେ ଅଭିନୀତ ହେଉଥିଲା? ଓଡ଼ିଶା ଥିଏଟର। ମନୋରଞ୍ଜନ ଦାସଙ୍କ ଦ୍ୱିତୀୟ ନାଟକର ନାମ କ'ଣ? ଅବବୋଧ। ଅବବୋଧ ନାଟକ କେଉଁ ବିଷୟକୁ ନେଇ ରଚିତ? ରାଜନୈତିକ। ସାଗର ମନ୍ଥନ କେଉଁ ସଂସ୍ଥା ଦ୍ୱାରା ଅଭିନୀତ ହୋଇଛି? ସୃଜନୀ। ଅରଣ୍ୟ ଫସଲ କେବେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? 1971। ଜନ୍ମମାଟି ଓ ଅଗଷ୍ଟ 9 କାହା ନାଟକ? ମନୋରଞ୍ଜନ ଦାସ। ଅଗଷ୍ଟ 9 କେବେ ମଞ୍ଚସ୍ଥ ହୋଇଥିଲା? 1947 ଅଗଷ୍ଟ 11 ତାରିଖ। ବନହଂସୀ ନାଟକ କେବେ ପ୍ରକାଶ ପାଇଥିଲା? 1968। ବିତର୍କିତ ଅପରାହ୍ନ କେବେ ପ୍ରକାଶ ପାଇଥିଲା? 1979। ବିତର୍କିତ ଅପରାହ୍ନ ନାଟକରେ କେଉଁ ସମସ୍ୟାକୁ ନେଇ ରଚିତ? ପିଢ଼ିଗତ ଦୂରତ୍ୱ। ବିତର୍କିତ ଅପରାହ୍ନ ନାଟକରେ କେଉଁ କେଉଁ ଚରିତ୍ର ରହିଛନ୍ତି? ନୀଳରତନ, ବୁଲବୁଲ, ସୁକୁମାର। ମନୋରଞ୍ଜନ ଦାସଙ୍କ କେଉଁ ନାଟକ ଗୀତିନାଟ୍ୟ ଢାଞ୍ଚାରେ ଲିଖିତ? ନନ୍ଦିକା କେଶରୀ। ନାଟ୍ୟକାର ବିଜୟ ମିଶ୍ରଙ୍କ ପ୍ରଥମ ନାଟକ କ'ଣ? ଜନନୀ। ଜନନୀ ନାଟକ ପ୍ରଥମେ କେଉଁ ମଞ୍ଚରେ ଅଭିନୀତ ହୋଇଥିଲା? ଅନ୍ନପୂର୍ଣ୍ଣା ମଞ୍ଚ। ଅଶାନ୍ତ ଗ୍ରହ ନାଟକ କାହାର? ବିଜୟ ମିଶ୍ର। ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ କାହା ନାଟକ? ବିଜୟ ମିଶ୍ର। ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ କେଉଁ ପ୍ରକାର ନାଟକ? ପରୀକ୍ଷାଧର୍ମୀ। ଜଣେ ରାଜା ଥିଲେ କାହା ନାଟକ? ବିଜୟ ମିଶ୍ର। ଜଣେ ରାଜା ଥିଲେ ଏହା କେଉଁ ଧରଣର ନାଟକ? ପ୍ରତୀକଧର୍ମୀ ନାଟକ। ଯାଯାବର କାହା ନାଟକ? ବିଜୟ ମିଶ୍ର। ଝିଲ୍ଲୀ କେଉଁ ନାଟକର ଚରିତ୍ର? ଯାଯାବର। ଦୂର ପାହାଡ଼ ଏକାଙ୍କିକା କାହାର? ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କରଙ୍କ କିଶୋର ନାଟିକା କ'ଣ?
ପେଟୁ। ରାମଚନ୍ଦ୍ରର ସାଧନା କାହା ନାଟକ? ପ୍ରାଣବନ୍ଧୁ କର। ରାମଚନ୍ଦ୍ରର ସାଧନା ଏହା କେଉଁ ଧରଣର ନାଟକ? ବ୍ୟଙ୍ଗଧର୍ମୀ। ସ୍ମୃତି ବିଭ୍ରାଟ କେଉଁ ଧରଣର ନାଟକ? ମନଃ ବିଶ୍ଳେଷଣଧର୍ମୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.